ଝିଅକୁ ପାଠ ପଢଉଛୁ? ସେମିତି କୁହନି ମା। ପରୀ ଘରେ ରହି କଣ କରିବ ଯଦି ପାଠ ନ ପଢିବ?
କଣ ଆଉ କରିବ ବା? ରୋଷେଇ କରିବ, ପିଠା କରିବ, ମୁଢି ଭାଜିବ, ଆଉ କିଛି ଦିନ ପରେ ଶାଶୁ ଘରକୁ ଚାଲିଯିବ।
ମତେ ସ୍କୁଲ ଯିବାକୁ ମନା କରନି ଜେଜେମା। ମୁଁ ପାଠ ପଢିବି। ଦେଖିବ, ମୁଁ ପାଠ ପଢି ଜଣେ ଡାକ୍ତରାଣୀ ହେବି ଏବଂ ସମସ୍ତଙ୍କର ସେବା କରିବି, ବିଶେଷ କରି ତମରି ସେବା।
ନା ନା, ମୋର ସେ ସେବା ଦରକାର ନାହିଁ। ଝିଅ ଜନ୍ମ ତ ପର ଘରକୁ। ତୁ ପାଠ ପଢି କଣ ମୋ କୂଳକୁ ରକ୍ଷା କରିପାରିବୁ? ଏଇ ଅଲକ୍ଷଣୀଟା ୟା ମୁଣ୍ଡକୁ ପୁରା ଖାଇସାରିଲାଣି।
ଝିଅ ହେଲା ବୋଲି କଣ ପରୀ ପାଠ ପଢିବନି? ସେ ନିଶ୍ଚୟ ପାଠ ପଢିବ। ତା ମନକୁ ତୁମେ ଭାଙ୍ଗି ଦିଅନି ମା।
ତମେ ଯାହା କରୁଛ କର, ମୁଁ ତ ଏ ଘରର କେହି ନୁହେଁ ନା। ମୋ କଥା କେମିତି ରହିବ? ଯେତେବେଳେ ନେଡି ଗୋଡ଼ କହୁଣିକି ବହିଯିବ, ସେତେବେଳେ ମାର କଥା ମନେ ପକେଇବ। ହଁ।
ତୁ ଏସବୁ କଥା ଜମାରୁ କାନରେ ପୁରାନି ମା। ତୁ ଆଗ ସ୍କୁଲ ଗଲୁ।
ହଁ ବାପା, ମତେ ଭାରି ବ୍ୟସ୍ତ ଲାଗିଲାଣି। ଆଜି ପରା ସୁରଭି କାର୍ଯ୍ୟକ୍ରମ ଅଛି। ମୁଁ ଆଜି ନାଚିବି, ଗାଇବି, କେତେ କଣ କରିବି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ।
ଜୋରଦାର କରତାଳି ହେଇଯାଉ।
ଆମେ ଗାଇ ସାଥିରେ କୋଇଲି ଗାଏ, ହଁ କୋଇଲି ଗାଏ। କୁହୁ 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 କୁହୁ, ଫୁଲ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ, ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ। ଆମ ପାଇଁ ଝିକିମିକି ଚମକାଏ ମଲକ। ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ! ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା କରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଦୀର୍ଘ 7 ବର୍ଷ ପରେ।
ପରୀର ମା ମାଳତୀ କୁଆଡେ ମା ହବାକୁ ଯାଉଛି। ଏ ଅଲକ୍ଷଣୀ ଯଦି ଏଥର ଝିଅ ଜନ୍ମ କରେ, ସେଇ ଏନ୍ତୁଡ଼ିଶାଳରେ ତଣ୍ଟି ଚିପି ମାରିଦେବାକୁ କହିଛି।
ଭଗବାନ ହେଲୁ ବି ବଇରି ଗାଈ ହେଲୁ ରେ, ବଇରି ଗାଈ ହେଲୁ ରେ। ଝିଅ ଜନମ ଦେଇ ମତେ କଥା ଶୁଣା କଲୁ ରେ, କଥା ଶୁଣା କଲୁ ରେ। କେତେ ଦୁଃଖ ଦେଲୁ ମତେ, ମାରିଦେଲୁ କି ସତେ, ହାତ ଯୋଡ଼ୁଅଛି ତତେ ବିଧାତା ରେ ବିଧାତା ହୋ। ଝିଅ ଜନମ ହେଲା ପରେ କେମିତି ଦେବି ଫିଙ୍ଗି ତତେ, କେମିତି ଦେବି ଫିଙ୍ଗି। ମା ହେ ଝିଅ ତଣ୍ଟି କେମିତି ଦେବି ଚିପି ମୁଁ, କେମିତି ଦେବି ଚିପି। ବିଧାତା ରେ। ଝିଅ ଜନମ ହେଲା ପରେ କେମିତି ଦେବି ଫିଙ୍ଗି, କେମିତି ଦେବି ଫିଙ୍ଗି। ମା ହେ ଝିଅ ତଣ୍ଟି କେମିତି ଦେବି ଚିପି ମୁଁ, କେମିତି ଦେବି ଚିପି।
ଆହା, ଏତେ ଆଉ ରସ ଗରାନି, ପୋଡ଼ା ମୁହିଁ, ଅଲାଜୁକି, ତତେ ମରଣ ହେଲନି, ପୁଣି ଝିଅ ଜନମ କରି ତୋ ମୁହଁରେ ଲାଜ ନାହିଁ, କାନ୍ଦୁଛୁ।
ମୁଁ କଣ କଲି ମା? ମୋର ଦୋଷ କଣ?
ଅଲକ୍ଷଣୀ, ମୋ କୂଳ ତ ବୁଡ଼େଇ ଦେଲୁ, ପରୀକୁ ତ ଖାଇଲୁ, ପୁଣି ଝିଅ ଜନମ କଲୁ, ମତେ ପୁଅଟିଏ ଦେଇପାରିଲୁନି। ବାହାର ବାହାର ମୋ ଘରୁ, ଝିଅ ମୋର ଦରକାର ନାହିଁ।
ଏ ମାଉସୀ, ତମ ବୋଉକୁ କାହିଁକି ଘରୁ ବାହାର କରିଦଉଛ?
ବାହାର କରିବିନି ତ ଆଉ କଣ କରିବି? ତୁ ତ ଜାଣିଛୁ ବଡ଼ ଝିଅ ପରୀର ଅବସ୍ଥା ଯାହା ହେଲା, ପୁଣି ଆଉ ଗୋଟେ ଝିଅ ଜନ୍ମ କଲା। ନାତି ହେଇଥିଲେ ସିନା ମୋ କୂଳ ଉଜ୍ଜଳ ହେଇଥାନ୍ତା।
ପୁଅ ଆଉ ଝିଅ ମଧ୍ୟରେ କିଛି ତଫାତ ନାହିଁ ମାଉସୀ।
ତଫାତ ନାହିଁ? ପୁଅ ତ ପୁଅ, ଆଉ ଝିଅ ପୁରା ଛି।
ମାଉସୀ, ତମେ ବି ତ ଜଣେ ଝିଅ, ତମେ ଏମିତି କାହିଁକି ଭାବୁଛ? ଆମେ ନାରୀ ଶକ୍ତି ବିଷୟରେ କହୁଛୁ, ଶୁଣ।
ଚାରି ଯୁଗେ ନାରୀ ଶିକ୍ଷା, ଚାରି ଯୁଗେ ନାରୀ ଶିକ୍ଷା, ପୁରାଣରେ ଅଛି ତ ଲେଖା। ମାଉସୀ ଗୋ, ତୁ କହୁଛୁ ଏ କି କଥା? ମାଉସୀ ଗୋ, ତୁ କହୁଛୁ ଏ କି କଥା? ଅଙ୍ଗନବାଡ଼ି ଦିଦି ହୋଇଅଛୁ ଆମେ, ଆଶା ମା ଭାବି ଗର୍ଭବତୀ ନାରୀ କରୁଛୁ କେତେ
ମୁଁ ଆଜି ବୁଝିପାରୁଛି, ସମାଜରେ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର ଏବଂ ଆବଶ୍ୟକତା ରହିଛି ଏଇ ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର। ହେଲେ ମୋ ପରୀ ହତ୍ୟାକାରୀ ଭଳି ନରରୂପୀ ରାକ୍ଷସମାନଙ୍କୁ ବିନାଶ କରିବା କଣ ସମ୍ଭବ?
ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ। ଏକତାର ବଳ ମନ୍ତ୍ରକୁ ଅସ୍ତ୍ର କରି ଏକ ହୁଅ। ନାରୀ ଶକ୍ତି ଜାଗ୍ରତ ହେଲେ ନାରୀ ସଶକ୍ତିକରଣର ମର୍ଯ୍ୟାଦା ରହିବ। ନାରୀ।